ଭୁଲ ଇଞ୍ଜେକ୍ସନରୁ ଚାଲିଗଲା ଜୀବନ। ନିଆଳିର ଦରଡ଼ା ଗାଁରେ ହୃଦୟ ବିଦାରକ ଘଟଣା। ଘରୋଇ ଡାକ୍ତରଖାନାରେ ଶିଶୁ କନ୍ୟାକୁ ଭୁଲ ଇଞ୍ଜେକ୍ସନ ଦେବା ପରେ ମୃତ୍ୟୁ। ଡାକ୍ତରଖାନାରେ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ବେଧଡ଼କ ବାଲି ଓ କାଠ ଚୋରା ଚାଲାଣକୁ ବିରୋଧ। ଜଙ୍ଗଲ ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ପୁରୀ ସିପସରୁବାଲି ମୌଜା ବାସିନ୍ଦା। ପ୍ରଶାସନ, ପୋଲିସ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରୁ ବେଆଇନ କାରବାର ବଢୁଥିବା ଅଭିଯୋଗ। ସୁନ୍ଦରଗଡ଼ ସାହାଜବାହାଲ ବହୁମୁଖୀ ସେବା ସମବାୟ ସମିତିରେ କୋଟି କୋଟି ଟଙ୍କାର ଦୁର୍ନୀତି। ଚାଷୀଙ୍କ ଋଣ ଟଙ୍କା ଆତ୍ମସାତ ଅଭିଯୋଗ। ଅଡିଟ୍ ବିଭାଗ ରିପୋର୍ଟରୁ ଖୁଲାସା। ଉଚ୍ଚସ୍ତରୀୟ ତଦନ୍ତ ଦାବି। ଏବଂ କାହା ପାଇଁ କମ୍ପ୍ୟୁଟର ଶିକ୍ଷା? ପୁରୀ ଡେଲାଙ୍ଗ ବ୍ଲକର ବିଭିନ୍ନ ସ୍କୁଲରେ ଅଦରକାରୀ ଭାବେ ପଡ଼ି ରହିଛି ସିଷ୍ଟମ। କେଉଁଠି କମ୍ପ୍ୟୁଟର କ୍ଲାସରୁମ୍ ପାଲଟିଛି ଗୋଦାମ ଘର। ଅସନ୍ତୋଷ ପ୍ରକାଶ କଲେ ଛାତ୍ରଛାତ୍ରୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ଆସିବା ବିସ୍ତୃତ ଖବରକୁ। ଜୀବନ ନେଲା ଭୁଲ ଇଞ୍ଜେକ୍ସନ। ଘରୋଇ ନର୍ସିଂହୋମରେ ଭୁଲ ଇଞ୍ଜେକ୍ସନ ଯୋଗୁଁ 9 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ନିଆଳି ଥାନା ଗରଡ଼ା ଗାଁର ରୀତା ନାୟକଙ୍କ ଝିଅ ସୀମା ଜ୍ୱରରେ ପୀଡ଼ିତ ହେବା ପରେ ତାଙ୍କୁ ଏକ ଘରୋଇ କ୍ଲିନିକକୁ ନିଆଯାଇଥିଲା। ସେଠାରେ ଡାକ୍ତର ରାଧାନାଥ ପଣ୍ଡା ଇଞ୍ଜେକ୍ସନ ଲେଖିବା ପରେ କମ୍ପାଉଣ୍ଡର ସରୋଜ ସିଂ ସୀମାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ତେବେ କିଛି ସମୟ ପରେ ସୀମା ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସୀମାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଘରୋଇ କ୍ଲିନିକ୍ ଆଗରେ ଶିଶୁର ମୃତଦେହ ରଖି ଧାରଣାରେ ବସିଥିଲେ। ଉତ୍ତ୍ୟକ୍ତ ଲୋକେ ଡାକ୍ତର ପଣ୍ଡା ଏବଂ କମ୍ପାଉଣ୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ କ୍ଲିନିକ୍ରେ ଭଙ୍ଗାରୁଜା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଡାକ୍ତର ରାଧାନାଥ ପଣ୍ଡା ଓ କମ୍ପାଉଣ୍ଡର ସରୋଜ ସିଂଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ମୃତ ନାବାଳିକାଙ୍କ ବ୍ୟବଚ୍ଛେଦ ପାଇଁ ତାଙ୍କ ମୃତ ଶରୀରକୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଜଙ୍ଗଲ ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ବାଲି ମାଫିଆଙ୍କ ସହ ମୁହାଁମୁହିଁ ହୋଇଛନ୍ତି। ବେଧଡ଼କ ବାଲି ଓ କାଠ ଚୋରାଚାଲାଣକୁ ପ୍ରତିବାଦ କରିଛନ୍ତି। ପ୍ରଶାସନ ଏବଂ ପୋଲିସ ବାଲି ଓ କାଠ ଚୋରାଚାଲାଣ ନ ରୋକିଲେ ସେମାନେ ବାଧ୍ୟ ହୋଇ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ସହର ଉପକଣ୍ଠ ସିପସରୁବାଲି ମୌଜାରୁ।
ରାଜରାସ୍ତାକୁ ଓହ୍ଲାଇଛନ୍ତି ପୁରୀ ସହର ଉପକଣ୍ଠ ସିପସରୁବାଲି ମୌଜା ଗ୍ରାମବାସୀ। ଗତ କିଛି ବର୍ଷ ହେବ ଏହି ଅଞ୍ଚଳରେ ବେଧଡ଼କ ଭାବେ ବାଲି ଚୋରାଚାଲାଣ ହେଉଛି। ପ୍ରସ୍ତାବିତ ଶାମୁକା ପ୍ରକଳ୍ପ ଓ ସିପସରୁବାଲି ଜଙ୍ଗଲର ସୁରକ୍ଷା ପାଇଁ ଉପକୂଳୀୟ ଜମି ଜଙ୍ଗଲ ସୁରକ୍ଷା ସମିତି ଆନ୍ଦୋଳନ କରିଆସୁଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ସିପସରୁବାଲିରୁ ବାଲି ଚାଲାଣ ଉପରେ ରୋକ ଲଗାଇଛନ୍ତି। ତଥାପି ମାଫିଆମାନେ ବାଲି ଚାଲାଣ କରୁଛନ୍ତି। ଏନେଇ ବାଧ୍ୟ ହୋଇ ପ୍ରଭାବିତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ସହ ଏକ ବାଲି ବୋଝେଇ ଗାଡ଼ିକୁ ଅଟକ ରଖିଛନ୍ତି।
ବାରମ୍ବାର ଅଭିଯୋଗ କରିଛୁ ପ୍ରଶାସନ ପାଖରେ, ଯେଉଁ ଉପକୂଳୀୟ ଯେଉଁ ବାଲି ଚାଲାଣ ହେଉଛି ଶିବସରୁବାଲି ମୌଜା ପାଖାପାଖି ମୌଜାରୁ, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ବାରମ୍ବାର ଅଭିଯୋଗ କରିଛୁ। କିନ୍ତୁ ତା ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନଥିଲା। ସେଥିପାଇଁ ଆଜି ଏ ନିକଟବର୍ତ୍ତୀ ଗାଁରୁ ସମସ୍ତେ ହଜାର ହଜାର ଲୋକ ଆସିଛନ୍ତି। ଯେଉଁଠି ବାଲି ଚାଲାଣ ହେଉଛି ତାକୁ ରୋକିବେ ଏବଂ ସରକାରଙ୍କୁ ଖବର ଦେବେ। ତୁରନ୍ତ ଯେଉଁମାନେ ବାଲି ଚାଲାଣ କରୁଛନ୍ତି ତାଙ୍କୁ ଗିରଫ କରିବେ ଏବଂ ସେ ଗାଡ଼ି ଗୁଡ଼ାକ ସିଜ୍ କରିବେ।
ବାଲି ବୋହିକି ନେଉଛନ୍ତି, କାଠ ବୋହିକି ନେଉଛନ୍ତି। ଆମର ବାତ୍ୟା ହେଲେ ଆମ ଘର ଦ୍ୱାର ଗାଁ ଗଣ୍ଡା ଭାସି ଉଜୁଡ଼ି ଯାଉଛି। ଆମେ ବାରମ୍ବାର ରାଲି କରୁଛୁ, ବାରମ୍ବାର ସରକାରକୁ ଜଣାଉଛୁ, ତହସିଲରେ ଜଣାଉଛୁ, କଲେକ୍ଟରରେ ଜଣାଉଛୁ, ଆମ କଥା ଶୁଣୁନାହାନ୍ତି। ନାଚ ନୁଚା ଖାଇକିରି ସମସ୍ତେ ଖୋଲା କରିଦେଇଛନ୍ତି। ସେ ରାତି ଦିନ ବିକ୍ରି ବୋହୁଛନ୍ତି, ମାନୁନାହାନ୍ତି, ଗୁଣ୍ଡା ହଣ୍ଡା କରୁଛନ୍ତି। ଯିଏ କଲେ ତାଙ୍କୁ ବାଡ଼ଉଛନ୍ତି, ମାରୁଛନ୍ତି।
ଘଟଣା ସମ୍ପର୍କରେ ଉପଜିଲ୍ଲାପାଳ ଓ ବ୍ରହ୍ମଗିରି ଅତିରିକ୍ତ ତହସିଲଦାରଙ୍କୁ ଜଣାଯାଇଥିଲା। ପରେ ପୋଲିସ ଓ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ବାଲି ବୋଝେଇ ଗାଡ଼ିକୁ ଜବତ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ପ୍ରଶାସନ, ପୋଲିସ ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ବାଲି ଚାଲାଣ ହେଉଛି, ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
ତାପରେ ଏଇ ଯେଉଁ ମାଟିଟା ଏଠି ଉଠିଆକି ଯାଉଛି, ସେ କହୁଛନ୍ତି ଆମେ କେ ଫର୍ମ କରିଛୁ, କିନ୍ତୁ 10 ବର୍ଷ ହେଲାଣି ଆମେ ଗଭର୍ଣ୍ଣମେଣ୍ଟ ସାଥିରେ ଲାଗି ଆସିଛୁ, କିନ୍ତୁ ଆମେ ବାଲି ଗୋଟେ ପୋଲ ଦେଇଦେବୁନି ବୋଲି। କିନ୍ତୁ ତାପରେ ଇଏ ତାକୁ ଅମାନ୍ୟ କରିକିରି ଇଏ ଯେଉଁ ବାଲି ଉଠାଉଛନ୍ତି, ୟାର ପ୍ରତିକାର ଗଭର୍ଣ୍ଣମେଣ୍ଟ ଆକୁ ଠିକ୍ସେ ନଜର ଦେଉ।
କିନ୍ତୁ ଆମେ ଏହାର ପ୍ରତିବାଦ କରୁଛୁ, ଯାହାଫଳରେ କି ବାଲି ବାରମ୍ବାର ଏମିତି ଯଦି କରିବେ, ଏ ଟ୍ରକ୍ ଫକ୍ ଆମେ ଛାଡ଼ିଦେବୁନି। ଆଜି ଦରକାର ପଡ଼ିଲେ ନିଆଁ ଲଗେଇଦେବୁ ଟ୍ରକ୍ଟାକୁ।
ରାତି 11ରୁ ଦିନ 5 ଯାଏଁ, ସନ୍ଧ୍ୟାରୁ 5, ସକାଳ 5 ଯାଏଁ କଣ୍ଟିନ୍ୟୁ ଚାଲିଛି। ଆପଣ ଦେଖୁଥିବେ ରାସ୍ତାରେ କିଭଳି ଖୋଳି ହେଇକିରି ଯାଉଛି ଗାଡ଼ି। ସରକାରଙ୍କୁ ବାରମ୍ବାର କହିଲା ପରେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି ଏବଂ ନିଜେ ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ ଚାଲିଛି। ଏ ଯେଉଁ ବାଲି ଯାଉଛି, ପୋଲିସ ନିଜେ ଏସ୍କର୍ଟର ଦେଉଛି ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଏଥିରେ ସହଯୋଗ କରୁଛି।
ବାଲି ଓ କାଠ ଚୋରାଚାଲାଣ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ପୁରୀ ସିପ ସରୁବାଲି ମୌଜାରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଷୀଙ୍କୁ ସୁବିଧାରେ ସାର, ବିହନ, ଋଣ ଆଦି ଯୋଗାଇ ଦେବାକୁ ସମବାୟ ବିଭାଗ ପକ୍ଷରୁ ଖୋଲାଯାଇଛି ବହୁମୁଖୀ ସେବା ସମବାୟ ସମିତି। ଆଉ ଏହା ଉପରେ ଭରସା କରିଛନ୍ତି ଚାଷୀ। ହେଲେ ବହୁମୁଖୀ ସେବା ସମବାୟ ସମିତିରେ ବି କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ସାହାଜବାହାଲ ବହୁମୁଖୀ ସେବା ସମବାୟ ସମିତିରେ ଚାଷୀଙ୍କ ଋଣ ଟଙ୍କା ଆତ୍ମସାତ ହୋଇଥିବା ଜଣାପଡ଼ିଛି।
ଇଏ ହେଉଛି ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ସାହାଜବାହାଲ ବହୁମୁଖୀ ସେବା ସମବାୟ ସମିତି। ଚାଷୀଙ୍କୁ ଋଣ ଯୋଗାଣ, ସାର, ବିହନ ଆଦି ଠିକ୍ ଭାବେ ଦିଆନଯାଇ ଏଠାରେ କରାଯାଇଛି ଲକ୍ଷାଧିକ ଟଙ୍କାର ଦୁର୍ନୀତି। ପର୍ଦ୍ଦାଫାଶ କରିଛି ସମବାୟ ସମିତିର ଅଡିଟ୍ ବିଭାଗ। ବର୍ଷ ବର୍ଷ ଧରି ଏଠାରେ ଦୁର୍ନୀତି ଲାଗି ରହିଥିଲେ ବି କେବଳ 2014-15 ଆର୍ଥିକ ବର୍ଷରେ 61 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି। ଏହି ଟଙ୍କା ଭରଣା ପାଇଁ କିଛି କର୍ମଚାରୀଙ୍କ ନାଁରେ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ ଏହି ଚିଠିକୁ। ତେବେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ନୋଟିସ୍ ଦିଆଯାଇଥିବା କର୍ମଚାରୀଙ୍କ ମଧ୍ୟରୁ 2 ଜଣ ସାହାଜବାହାଲ ଲ୍ୟାମ୍ପସରେ କେବେ ବି ଚାକିରି କରିନାହାନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଲ୍ୟାମ୍ପସର ନିର୍ଦ୍ଦେଶକ ଓ ଚାଷୀ।
ସେ କଳାହାଣ୍ଡିର ପଟା ଦେଇଛନ୍, ସାହାଜବାହାଲ ଡ୍ୟାମ୍ସରେ କଳାହାଣ୍ଡି ପଟା ଦେଇଛନ୍, ସେଟା ସନ୍ଦେହ ଘରକେ ଆସୁଛେ। ଏନ୍ତା ବହୁତ ଚାଷୀର ଅଛେ, ତଦନ୍ତ କଲେ ବହୁତ ପର୍ଦ୍ଦାଫାଶ ହେବା।
ପ୍ରକୃତ ସେ ଦୁର୍ନୀତିଟା କିଏ କରିছে ସେ ଲୋକକେ ଧରାଯାଉ, ତାକେ ଦୋଷୀ ସାବ୍ୟସ୍ତ କରାଯାଉ, ତାକେ ଦଣ୍ଡ ଦିଆଯାଉ ଆଉ ପଇସା ରିକଭରି କରାଯାଉ।
ଦୁର୍ନୀତିରେ କେବଳ ଲ୍ୟାମ୍ପସ କର୍ମଚାରୀ ନୁହନ୍ତି, ବରଂ ଜିଲ୍ଲା ସମବାୟ ସମିତିର ମଧ୍ୟ କିଛି କର୍ମଚାରୀ ସାମିଲ ଥିବା ଜଣାପଡ଼ିଛି। କାରଣ 5 ବର୍ଷ ପରେ 2014-15 ଆର୍ଥିକ ବର୍ଷର ଅଡିଟ୍ ରିପୋର୍ଟ ପ୍ରକାଶ କରିବା ଏବଂ ଭରଣା ପାଇଁ ଦୁଇ ଭୂତ କର୍ମଚାରୀଙ୍କ ନାଁ ଲେଖିବା ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ଏ ସମ୍ପର୍କରେ ଅଡିଟ୍ ଅଫିସ ଯାହା ଦେଇଥିଲା ସେହିଭଳି ଲେଖା ହୋଇଛି ବୋଲି କହିଛନ୍ତି ସହକାରୀ ଉପନିବନ୍ଧକ। ଆହୁରି ମଧ୍ୟ ଅଡିଟ୍ ଅଫିସର କମ୍ ଥିବାରୁ ବିଳମ୍ବରେ ରିପୋର୍ଟ ପ୍ରକାଶ ପାଇଛି ବୋଲି କହିଛନ୍ତି।
ଦୁର୍ନୀତି ତ ନାଇଁ, ଏଇଟା କେସ୍ ବାଲାନ୍ସ ଲାଗି ଏଇଟା ତାକେ ଏନ୍ତା କରିଛନ୍ ବାଗିର୍ ଲାଗୁଛେ। ଯେ ଚାର୍ଜରେ ଥିବା ବୋଲେ ତାର୍ ନାଥି ସବୁ ସେଟା ଇଏ ହେଇଥିଲା, ସର୍ଟ ହେଇଥିବା ପଇସା ବୋଲେ ତାଙ୍କୁ ନେଲେ, ହେଥିର୍ଲାଗି ଏଇଟା ଏନ୍ତା ହେଇଛେ।
ଅଫିସରେ ସେ ଡକୁମେଣ୍ଟ ଥିବା, ସେ ଡକୁମେଣ୍ଟ ଦେଖିବା ବି ପ୍ରିଣ୍ଟିଂ ମିଷ୍ଟେକ୍ଟା କେମ୍ କରେକ୍ସନ୍ କର୍ମା? ନାଇଁ ସାର୍, ଏନ୍ତା ନୁହେଁ। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍, ଅଡ଼ିଟ୍ ଅଫିସରଟା ପ୍ରିଣ୍ଟିଂ ମିଷ୍ଟେକ୍ କରିଛନ୍। ଏଇଟା ଆମେ କରେକ୍ସନ୍ କରିକି ଠିକ୍ ଲୋକେ ହିଁ ରିକଭରିଟା ପଡ଼ବା ସାର୍।
ଅନେକ ବର୍ଷ ହେଲା ଏଭଳି ଦୁର୍ନୀତି ଲାଗି ରହିଥିଲେ ବି ଏଥିପ୍ରତି କାହାର ଦୃଷ୍ଟି ନ ପଡ଼ିବା ଆଶ୍ଚର୍ଯ୍ୟର କଥା। ସୁନ୍ଦରଗଡ଼ ସାହାଜବାହାଲରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସାହାଜବାହାଲ ଲ୍ୟାମ୍ପସ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବସନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ଦୁର୍ନୀତି କଥା ସାମ୍ନାକୁ ଆସିଛି ଅଡିଟ୍ରୁ, ତ ବର୍ତ୍ତମାନ ଆମେ ନିଶ୍ଚିତ ଭାବେ ସ୍ପଷ୍ଟ ଭାବେ କହିପାରିବା ଯେ ଦୁର୍ନୀତି ହୋଇଛି ଏବଂ ଯେତେବେଳେ ଚାଷୀଙ୍କ ସୁବିଧା ପାଇଁ ସମବାୟ ସମିତି, ବହୁମୁଖୀ ସେବା ସମବାୟ ସମିତି ଖୋଲାଯାଉଛି, କିନ୍ତୁ ଚାଷୀମାନେ କେତେ ଦୂର ଏହାର ଲାଭ ପାଇପାରୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ସାହୁ।
ହଁ, ନାଇଁ, ଚାଷୀମାନେ ତ କିଛି ଲାଭାନ୍ୱିତ ହଉଛନ୍ତି, କିନ୍ତୁ ଏ ଦୁର୍ନୀତି ହେବାର ଦ୍ୱାରା ସବୁ ବ୍ୟତିକ୍ରମ ହଉଛି।
ଆଜ୍ଞା।
ଆଉ ମୁଖ୍ୟତଃ ହେଲା ଯେ ଆମର ଏଠି ମୁଁ ତ ଡାଇରେକ୍ଟର ଅଛି ଏଇଟା 2015 ମସିହାରୁ, ଆମେ ଆଗରୁ ଅନ୍ୟମାନେ ଥିଲେ। କଥା ହଉଛି ଅଫିସର ମାନଙ୍କୁ ପ୍ରଲୋଭ ଦେଖେଇକିରି ଏ ବିଷୟକୁ ଚାପି ଦେବା ପାଇଁ ପୂର୍ବତନ ଆମର ଅଛନ୍ ସିଓ, ଆମର ଯେତେବେଳେ ବୋର୍ଡ ଡାଇରେକ୍ଟର ଭାଙ୍ଗି ଯାଇଥାଏ ସେତିକି ବେଳେ MIC ନିଯୁକ୍ତି ହୋଇଥାନ୍ତି। ତ ସେମାନେ ସେତିକି ସମୟରେ ସୀତାରାମ ବାଗ ଥିଲେ, ତାରପରେ ସେଇ MD, ପୂର୍ବତନ MD Chudamani Behera ଥିଲେ, ତାର ସଙ୍ଗେ ସଙ୍ଗେ ବଡ଼ଗାଁ ଶାଖା ପରିଚାଳକ ପୂର୍ବତନ ଅଶୋକ କୁମାର ରାଉତ ମଧ୍ୟ ଥିଲେ। ଏମାନେ ସମସ୍ତେ ଏଠି ଘୋଟାଲାର ମାନେ ମୁଖ୍ୟ କାର୍ପଟଦାର। ପ୍ରଶ୍ନ ହଉଛି ଯେ ଆମର ଏଇ ଲେଖା ଦେଇଥିଲୁ ଆମେ ରେଜିଷ୍ଟାରକୁ, ଆମେ କିଛି ଡାଇରେକ୍ଟର ଏବଂ ଚାଷୀ ଲ୍ୟାମ୍ପସର ଦୁର୍ନୀତି ବିଷୟରେ ଜଣେଇଥିଲୁ ଭୁବନେଶ୍ୱରକୁ, ଆଜି ବର୍ଷେ ଅତିକ୍ରାନ୍ତ ହେଇଥିଲେ ମଧ୍ୟ ତାର କୌଣସି ସୁଫଳ ମିଳିନାହିଁ ଏପର୍ଯ୍ୟନ୍ତ। ଏଇଟା ହେଉଛି ଦୁଃଖର ବିଷୟ।
ନିଶ୍ଚିତ ଶ୍ରୀଯୁକ୍ତ ସାହୁ, ଯେତେବେଳେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ଏଠି ପ୍ରଶ୍ନ ଉଠୁଛି ଯେ କେମିତି ସମ୍ଭବ ହୋଇପାରୁଛି ଏ ପ୍ରକାର ଦୁର୍ନୀତି ହେବା ଏବଂ କେମିତି ରୋକାଯାଇ ପାରିବ ଏହାକୁ?
ପ୍ରଶାସନିକ ଉଦାସୀନତା ହେଉଛି ଏହାର ମୁଖ୍ୟ କାରଣ। ପ୍ରଶାସନକୁ ଆମେ ବାର ବାର ଜଣାଉଥିଲେ ସୁଦ୍ଧା ଏଠି କିଛି ଲାଞ୍ଚ କାରବାର ହେଉଥିବାର ସ୍ପଷ୍ଟ ପ୍ରମାଣିତ ହେଉଛି। ଆଉ ବିଶେଷ କଥା ହେଲା, ଯୋଉ ଆମର ଯୋଉ ଥିଲେ ସୀତାରାମ ବାଗ, ଆମର ସେ ସମୟରେ ଯେତେବେଳେ ବୋର୍ଡ ଭାଙ୍ଗି ଯାଇଥାଏ ସେତିକି ବେଳେ ସୀତାରାମ ବାଗ ଥିଲେ ଆମର ସାହାଜବାହାଲ ଲ୍ୟାମ୍ପସ ଦାୟିତ୍ୱରେ ସେ ସମୟରେ। ଆଉ ସେ ଯୋଉ ଜାଗାକୁ ବି ତାଙ୍କୁ ବଦଲି ହେଲେ ମଧ୍ୟ ତାଙ୍କୁ ବୋଧହୁଏ ବୌଦ୍ଧ ଜିଲ୍ଲାକୁ ହେଇଥିଲା, ବୌଦ୍ଧ ଜିଲ୍ଲାରୁ ପୁଣି ସେ ସୁନ୍ଦରଗଡ଼କୁ ବରାବର ଆସୁଛନ୍ତି। ଆଉ ବର୍ତ୍ତମାନ ସେ SARCS ହିସାବରେ ସୁନ୍ଦରଗଡ଼ ଆମର କୋଅପରେଟିଭ ସୋସାଇଟି ହେଡ ଅଫିସରେ ଅଛନ୍ତି ସେ କାର୍ଯ୍ୟରତ। ଆଉ ସେ ଯାହା ବଦଲି କଲେ ମଧ୍ୟ ସେ ପୁନର୍ବାର ସୁନ୍ଦରଗଡ଼କୁ ଆସିବାର ସନ୍ଦେହ ଘରକୁ ଆସୁଛି।
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି, ନିଶ୍ଚିତ ଭାବେ ଦିଗରେ ଆମେ କହିପାରିବା।
ନାଇଁ, ଆମେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପ୍ରଶାସନକୁ ବାରମ୍ବାର ଜଣାଉଛୁ। ଆମର ଏଠି ARCS DRCS କୁ ମଧ୍ୟ ଜଣେଇଥିଲୁ, ସେମାନେ ନ ଶୁଣିବାରୁ ଆମେ ରେଜିଷ୍ଟ୍ରାରକୁ ଭୁବନେଶ୍ୱରକୁ ସେତିକି ବେଳେ ଆମର ଥିଲେ ତ୍ରିବିକ୍ରମ ପ୍ରଧାନ, ତାଙ୍କୁ ଜଣେଇଥିଲୁ। ସେ ଇନକ୍ୱାରି କରିବା ପାଇଁ ୱିଦିନ୍ 7 ଡେଜ୍, 7 ଦିନ ଭିତରେ ସେଠୁ ଚିଠି କରିଥିଲେ। ତାରପରେ ଏଠି DR 7-5 ଦିନ ଭିତରେ ARCS କୁ ଚିଠି କରିଥିଲେ, ସେତିକି ବେଳେ ସାନନ୍ଦ ସାହୁ ଥିଲେ। ଆଉ ଆଜି ପର୍ଯ୍ୟନ୍ତ କୌଣସି ତାର ସୁଫଳ ହେଇନି। ବିଶେଷ କଥା ହଉଛି ଏଠି ଅଡିଟ୍ ହେଇଥିଲା, ଅଡିଟ୍ ରିପୋର୍ଟରେ ରିକଭରି ମଧ୍ୟ ବାହାରିଛି, ହେଲେ ସେ ରିକଭରିରେ ମଧ୍ୟ ସେମାନେ ନାମ ଏପଟ ସେପଟ କରିଛନ୍ତି, ଯୋଉଟାକି ଆମର ସାହାଜବାହାଲ ଲ୍ୟାମ୍ପସରେ ସେ କୌଣସି ସେମିତି କର୍ମଚାରୀ ନଥିଲେ।
ନିଶ୍ଚିତ ଭାବେ ପୁଣି ଫେରିବୁ ଶ୍ରୀଯୁକ୍ତ ସାହୁ। ଆମ ସହିତ ଜାଭେଦ ସୋରେନ, ଉପ ନିବନ୍ଧକ ସମବାୟ ସମିତି ସୁନ୍ଦରଗଡ଼ ମଧ୍ୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୋରେନ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କୁ ସୁବିଧାରେ ସାର, ବିହନ, ଋଣ ଯୋଗାଇ ଦେବା ପାଇଁ ସମବାୟ ସମିତି ଖୋଲାଯାଇଛି, କିନ୍ତୁ ପ୍ରକୃତ କଥା ହେଉଛି ଏହାର ସୁଫଳ ଚାଷୀମାନେ କେତେ ପାଇପାରୁଛନ୍ତି ଯେତେବେଳେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ପର୍ଦ୍ଦାଫାଶ ହେଉଛି? ଶ୍ରୀଯୁକ୍ତ ସୋରେନ
ମ୍ୟାଡ଼ାମ,
କ'ଣ କହିବେ?
ମ୍ୟାଡ଼ାମ, ସେଠାରେ ଆଗରୁ ଠିକ ବି ଚାଲିଥିଲା, ଏବେ କିଛି ବର୍ଷ ହେଲା ସେ MD ମାନେ ଠିକ ନ ରହିବା ଟିକେ ପ୍ରୋବ୍ଲେମ ହେଉଛି। ଆଉ ଯେଉଁ ଏବେ ଦୁର୍ନୀତି ଏବେ କଥା ଯେଉଁ ବାହାରିଛି, ସେଟା ଏଇ ଅଡିଟ୍ ରିପୋର୍ଟଟା, ଅଡିଟ୍ ରିପୋର୍ଟ ଏବେ ଯେଉଁ 50-60 ଲକ୍ଷ କେତେ ବାହାରିଛି, ତା ଉପରେ ଆମେ ତାଙ୍କୁ ପ୍ରେସିଡେଣ୍ଟକୁ ବି କମ୍ପ୍ଲେନ୍ସ ମଗା ହେଇଛି। ତାପରେ ସେଟା ଏବେ ସରଚାର୍ଜ ନୋଟିସ୍ ବି ହେଇଯାଇଛି। ଚାଷୀମାନେ ତ ଏବେ ତାଙ୍କ ଯୋଉ ଲ୍ୟାମ୍ପସର କାର୍ଯ୍ୟଟା ଏବେ ଚାଲିଛି ଗୋଟେ ପ୍ରକାର ସେ ଇନଚାର୍ଜ ରହିକି, କିନ୍ତୁ ସେ MD ଭଲ, ସେ ଆଗରୁ ଯିଏ MD ଥିଲେ ସେ ଭଲ କାର୍ଯ୍ୟ ତୁଲଉଥିଲେ ସୋନି ନାୟକ, କିନ୍ତୁ ତାଙ୍କୁ ବୋର୍ଡ ପ୍ରେସିଡେଣ୍ଟ କ'ଣ ଟର୍ମିନେଟ୍ କି କ'ଣ ପାଇଁ କରିଦେଇଛନ୍ତି।
କିନ୍ତୁ କଥା ହେଉଛି କି 2014-15ରେ ଏ ପ୍ରକାର ଅନିୟମିତତା ହୋଇଥିଲା ଏବଂ ଏତେ ବିଳମ୍ବରେ ମଧ୍ୟ ଏ କଥା ସାମ୍ନାକୁ ଆସୁଛି, ବିଳମ୍ବରେ ଏତେ ପର୍ଦ୍ଦାଫାଶ ହେଉଛି ଦୁର୍ନୀତି କଥା।
ସେଟା ତ ମ୍ୟାଡ଼ାମ ସେ ଅଡିଟଟା ଟାଇମଲି ହେଇପାରୁନି, ସେଟା ଅଡିଟ୍ ଅଫିସର ଏଟା ସେ ତାଙ୍କ କାମ, ଏଟା ତ ଆମ କାମ ନୁହେଁ ଏଟା। ହଁ, ସେଟା
ତ ଆପଣ କହିବେ ନିୟମିତ ଭାବେ ଅଡିଟ୍ ହେବା ନିହାତି ଜରୁରୀ?
ଅଡିଟ୍ ନହେଲେ ସାର୍ ମ୍ୟାଡ଼ାମ ସେଟା ଜଣା ପଡ଼ିବନି ତ ସେଟା।
ଆଚ୍ଛା, ତ କ'ଣ ପ୍ରକୃତରେ ପଦକ୍ଷେପ ନିଆଯିବା ଦରକାର ଆପଣଙ୍କ ମତରେ?
ଅଡିଟଟା ଟାଇମଲି
ଏ ପ୍ରକାର ଦୁର୍ନୀତିକୁ ଯେମିତି ଦୂର କରାଯାଇ ପାରିବ?
ହଁ, ଅଡିଟଟା ଟାଇମଲି ହେବା କଥା, ଆଉ ସେଠାରେ ଜଣେ ଭଲ MD ଜଣେ ରହିବା କଥା ମ୍ୟାଡ଼ାମ।
ତ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କିଭଳି ଭାବେ ଆପଣ ଦାବି କରିବେ ଏ ଯୋଉ ଘଟଣା ସାମ୍ନାକୁ ଆସିଛି?
ଘଟଣାକୁ ବି ତର୍ଜମା ସମସ୍ତେ କରିବେ ଟିକେ, ଯେମିତିକି ତାର ସୁଫଳ ହେଇପାରିବ। ସବୁ ଅଫିସର ମାନେ ଆମ DRCSଙ୍କୁ ଗୋଟେ ଏଇ କଥାଟା ଟିକେ, DRCS ବି କଥା ଜାଣିଛନ୍ତି, ସେଠାରେ ଟିକେ ପ୍ରୋବ୍ଲେମ ଅଛି ସେଟା, ସେଥିପାଇଁ ଜଣେ ଭଲ MD ଦରକାର।
ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଜାଭିଏଲ ସୋରେନ ଆମ ସହିତ ଥିଲେ, ସମବାୟ ସମିତି ସୁନ୍ଦରଗଡ଼ ଉପନିବନ୍ଧକ, ଏବଂ ସାହାଜବାହାଲ ଲ୍ୟାମ୍ପସ ନିର୍ଦ୍ଦେଶକ ବସନ୍ତ ସାହୁ ମଧ୍ୟ ଫୋନ୍ ଲାଇନରେ ଆଲୋଚନା କରୁଥିଲେ। ଯେଭଳି ଭାବେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ସାହାଜବାହାଲ ବହୁମୁଖୀ ସେବା ସମବାୟ ସମିତିରେ ଚାଷୀଙ୍କ ଋଣ ଟଙ୍କା ଆତ୍ମସାତ ହୋଇଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି। ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ବସନ୍ତ ସାହୁ, ଶ୍ରୀଯୁକ୍ତ ଜାଭିଏଲ ସୋରେନ। ପରବର୍ତ୍ତୀ ଖବରକୁ ଆସିବା। କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ଓ କୃଷି ବୀମା ପ୍ରଦାନ ଦାବିରେ ବନ୍ଦ ଡାକରା। ସେପ୍ଟେମ୍ବର 9 ତାରିଖରେ କୁଚିଣ୍ଡା ବନ୍ଦ ଡାକରା ଦେଇଛି କୃଷକ ସୁରକ୍ଷା ସଂଗଠନ। ଏହା ସହିତ 10 ତାରିଖ ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ, ସମବାୟ ସଂସ୍ଥା, ଅର୍ଥ ଲଗାଣକାରୀ ସଂସ୍ଥାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ସଂଗଠନର ଆବାହକ କୁଶଧ୍ୱଜ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଚାଷୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 24 ଦିନ ଧରି ଅନଶନ କରାଯାଇଥିଲା। ପରେ ସଦର ମହକୁମାରେ ଆନ୍ଦୋଳନ କରିବା ପରେ ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଆଶ୍ୱାସନା ଦେଇ ନୀରବ ଥିବା ଅଭିଯୋଗ ହୋଇଛି।
ଆମର 2018 ମସିହାର କୃଷି ବୀମା ସରକାର ଦେବାରନି, ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର, ବୀମା କମ୍ପାନୀ, ରିଲାଏନ୍ସ କମ୍ପାନୀ ଏଇଟା ଟାଳଟୁଳ ନୀତି କରିକିରି ପକ୍ଷପାତ କରୁଛନ୍, ଯେନ୍ଟାକି କୁଚିଣ୍ଡା ଚାଷୀ ଅବହେଳିତ ହେଇକିରି ଆମର ନିର୍ଯାତନା ଭୋଗୁଛନ୍। ଆଉ ଆମେ ସେଥିର୍ଲାଗି 9 ତାରିଖ 9 ମାସ 2019 ମସିହା ଦିନ ଗୋଟେ ବିରାଟ ଆକାରର ମହାବନ୍ଦ କୁଚିଣ୍ଡାରେ ଆୟୋଜନ କରମୁ।
2018-19ର ଇନପୁଟ୍ ସବସିଡ଼ି ଚାଷୀମାନଙ୍କୁ ମିଳିଲାନି, ଆଉ ଯେନ୍ଟା ବୀମା ପଇସା ବି ଆଜି ପର୍ଯ୍ୟନ୍ତ ସରକାର ଦେଲାନି, ଯେନ୍ଟାକି ଚାଷୀ ଆଜି ମୁଡ଼େ ହାତ ଦେଇକିରି ବସିଛେ। ତାର ଚାଷ ନେ ସେ ସାର ବି ଝିଟି ପାରବାରନି, ପଇସା ପାଇଲେ କିଛି ମୁଇଁ କରିବି ବୋଲୁଥିଲା, ସେଟା ବି କରିନି ପାରବାର୍। ସେଥିଲାଗି ଆଜି ବସିକିରି ଆମେ ଡିସିଜନ୍ ନେଇଛୁଁ ଯେ ଆମେ କୁଚିଣ୍ଡା ଉପଖଣ୍ଡକେ ଏଇଟା ଆମେ ମହାବନ୍ଦ କରମୁ। ସବୁ ସ୍କୁଲ, କଲେଜ, ଅଫିସ ପତ୍ର, ରାସ୍ତାଘାଟ ସବୁ ବନ୍ଦ କରମୁ ଆମେ।
ଆସନ୍ତା 9 ତାରିଖ 9 ମାସ ଦିନ ଆମର ଇ ଆନ୍ଦୋଳନ ଆରମ୍ଭ ହେବ, କୁଚିଣ୍ଡା ଉପଖଣ୍ଡ ମହାବନ୍ଦ, ଏବଂ ତାର ପରବର୍ତ୍ତୀ ଦିନରୁ ଆମର କୁଚିଣ୍ଡା ଉପଖଣ୍ଡର ସମସ୍ତ ଅଫିସ କାର୍ଯ୍ୟାଳୟ ଏବଂ ଅର୍ଥ ଲଗାଣକାରୀ ସଂସ୍ଥାକେ ବନ୍ଦ କରି ଦିଆଯିବା, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନେଇ ହେବା।
ନଦୀରେ ଭାସିଗଲେ ଯୁବତୀ, ଜଣେ ନିଖୋଜ ଥିବାବେଳେ ଅନ୍ୟ 4 ଜଣଙ୍କୁ ନଦୀରୁ ଉଦ୍ଧାର କରାଯାଇଛି। ଗଞ୍ଜାମ ହିଞ୍ଜିଳିକାଟୁ ଥାନା କାଞ୍ଜିଆମା ଗାଁ ନିକଟରେ ଘଟିଛି ଅଘଟଣ। ଖୁଦୁରୁକୁଣୀ ଓଷା ପାଇଁ ଆଜି ସକାଳେ ଋଷିକୁଲ୍ୟା ନଦୀକୁ ଫୁଲ ତୋଳିବାକୁ 5 ଜଣ ନାବାଳିକା ଯାଇଥିଲେ। ଏ ସମୟରେ ପାଦ ଖସିଯିବାରୁ ସମସ୍ତେ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଦେଖି 4 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ନଦୀରେ ଗଭୀର ଗଣ୍ଡ ଥିବାରୁ ଖୋଜାଖୋଜି କରିବାରେ ଅସୁବିଧା ହେଉଥିବା ଜଣାପଡ଼ିଛି।
40 ପିଲା ହେବ ଯାଇଥିଲେ ଖୁଦୁରୁକୁଣୀ ପୂଜା କରିବା ପାଇଁ। ତାଙ୍କେ ପୂଜା କରୁ କରୁ ସେ ଗାଧୋଇବା ଗଲେ, ଗାଧୋଇବା ଯାଉ ଯାଉ ତାଇଁରୁ 5 ଜଣ ପିଲା ତଳକୁ ଖସିଗଲେ। ତା ଭିତରୁ 4 ନକ ପିଲା ଉଦ୍ଧାର ହେଲେ, ଆଉ ଜଣେ ମିଳିଲେନି। ଏତେ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ଆଉ ଖୋଜା ଚାଲିଛି, ଆଉ ମିଳୁନି।
ଉପବାସ କରିବାକୁ ଯାଇଥିଲା ଖୁଦୁରୁକୁଣୀ, ମୁଁ ନଥିଲି, ବ୍ରହ୍ମପୁର ପଳେଇଥିଲି। ପିଲା ସେ ଗଲା, ଯାଇକିରି ଉପାସ କରି ଗଲା ତ ସିଆଡ଼େ ସିଆଡ଼େ ରହିଲା। ମୁଁ ଆଉ କ'ଣ, ଯାଇଥିଲେ 20-30 ପିଲା ଯାଇଥିଲେ, ଗୋଡ଼ ଖସିଗଲା, ଚୋରି ବାଲିରେ ପଶିଗଲା। ଆଉ
ଖବର ପାଇ ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ। ତାଙ୍କୁ ଅପରେସନ୍, ସର୍ଚ୍ଚ ଅପରେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତାହାର ସନ୍ଧାନ କିଛି ମିଳୁନାହିଁ। ଟୋଟାଲ ଆମେ ଯେଉଁ 6 ଜଣ ଖଣ୍ଡେ ଯାଇଥିଲେ, 6 ଜଣରୁ 5 ଜଣ ଗ୍ରାମବାସୀ ସବୁ ମିଶିକି ବାହାର କରାହେଇଥିଲା, ଆଉ ଜଣେ ନିଖୋଜ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ଉତ୍ତମ ମଧ୍ୟାହ୍ନ ଭୋଜନ ଏବଂ ଉତ୍ତମ ଶିକ୍ଷାଦାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ହେଲେ ସରକାରୀ ଦସ୍ତାବିଜରେ ଯେମିତି ରହିଯାଉଛି ସମସ୍ତ ଯୋଜନା, ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ସରକାରୀ ହାଇସ୍କୁଲରେ। ହାଇସ୍କୁଲ ଛାତ୍ରାବାସରେ ଅବହେଳିତ ହୋଇ ରହିଛନ୍ତି ପ୍ରାୟ 317 ଛାତ୍ରଛାତ୍ରୀ। ନା ଠିକ୍ ଭାବରେ ଖାଇବାକୁ ପାଉଛନ୍ତି, ନା ଠିକ୍ ଭାବରେ ଶିକ୍ଷା ପାଇପାରୁଛନ୍ତି। ପଖାଳ ଶାଗ ଭଜାରେ ପୁରୁଛି ଅନ୍ତେବାସୀଙ୍କ ପେଟ। କେବଳ ସେତିକି ନୁହେଁ, ଅଇଁଠା ସଫା କରୁଛନ୍ତି ପ୍ରଥମ ଶ୍ରେଣୀ ଛାତ୍ର। ଖାଇସାରିବା ପରେ ଅଇଁଠା ସ୍କୁଲ ଓ ହଷ୍ଟେଲ ପରିସର ସଫା କରିବାକୁ କୁହାଯାଇଥାଏ ବୋଲି ଅଭିଯୋଗ କରିଛନ୍ତି ଜଣେ ପ୍ରଥମ ଶ୍ରେଣୀ ଛାତ୍ର। ଛାତ୍ରଛାତ୍ରୀଙ୍କୁ ପଖାଳ ଭାତ ଏବଂ ମୂଳା ଶାଗ ଭଜା ଦିଆଯାଇଥିବା ସ୍ୱୀକାର କରିଛନ୍ତି। ତେବେ ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚରାଯିବାରୁ ସ୍ୱାସ୍ଥ୍ୟ ଭଲ ନଥିବା କହି କ୍ୟାମେରାକୁ ଆଡ଼େଇ ଯାଇଥିଲେ। ଅନ୍ୟପଟେ ଘଟଣା ବିଷୟରେ ବୁଝିବି ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଏଇ ଅଣ୍ଡା ଭୁଜିଆ ଲେକିନ୍ ହେଲେ ସେଇ ମୁଢ଼ା ଶାଗ ଭଜା ଦେଇଛନ୍ତି।
ଡାଲି କାହିଁକି ଦିଆଯାଏନି?
ଡାଲି 2ଟା ବେଳେ ଦିଆଯିବ। ଯେ ଯେଉଁ 4ଟା ବେଳର ଦେବାଟା ନା ପଖାଳ ଦେଲେ, ତାପରେ ଯେଉଁ ଏଇ 10ଟା ବେଳେ ଦେବାଟା 2ଟା ବେଳେ ଖାଇମୁ।
ସାର୍ ମାନେ ଏଇ ଶଙ୍କୁଡ଼ି ଗୋଟେ ବି ରଖିବନି, ଝାଡ଼ୁ ମାରିବ ବୋଲି।
ପିଲାମାନେ ଝାଡ଼ୁ ମାରୁଥିଲେ ଯେ ସାର୍, କ'ଣ କିଏ କହିଲା ଟିକେ କୁହନ୍ତୁ।
ଟିକେ ମୁଁ ବି ମାରେ ଆଜ୍ଞା। ଯେ
ପିଲାମାନେ ବି ମିଶିକି ମାରନ୍ତି? କିଏ କିଏ ମାରନ୍ତି? କିଏ କିଏ ମାରନ୍ତି ଝାଡ଼ୁ ଯେଉଁ ଖାଇସାରିଲା ପରେ?
ଖାଇସାରିଲା ପରେ ପିଲାମାନେ ବି, ମୁଁ ବି ଏମିତି ମାରେ ଆଜ୍ଞା।
ସାର୍ ମାନେ କହିଲେ ବୋଲି କହୁଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି। ଆଚ୍ଛା, ମୁଁ ଏଠି ଝାଡ଼ୁଦାର ଅଛନ୍ତି, ଆପଣ ସେଠି ସୁଇପର ଅଛନ୍ତି ନା?
ଛାତ୍ରଛାତ୍ରୀଙ୍କୁ ମିଳିବ କମ୍ପ୍ୟୁଟର ଶିକ୍ଷା। ଏନେଇ ସରକାରଙ୍କ ତରଫରୁ ସମସ୍ତ ବିଦ୍ୟାଳୟକୁ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି। ହେଲେ ବିଦ୍ୟାଳୟରେ ଅଦରକାରୀ ହୋଇ ପଡ଼ି ରହିଛି କମ୍ପ୍ୟୁଟର, କିଛି ଜାଗାରେ ନଷ୍ଟ ବି ହୋଇଗଲାଣି। ଆସନ୍ତୁ ଦେଖିବା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ କିଭଳି ରହିଛି କମ୍ପ୍ୟୁଟର ଶିକ୍ଷାଦାନ।
ଧାଡ଼ି ହୋଇ ରହିଛି କମ୍ପ୍ୟୁଟର, ହେଲେ ଛାତ୍ରଛାତ୍ରୀଙ୍କ କାମରେ ଲାଗୁନି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପଡ଼ି ରହିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହୁମର ଗାଁରେ ଥିବା ଗତୀଶ୍ୱର ଦେବ ନୋଡାଲ ବିଦ୍ୟାଳୟର ଏ ଦୃଶ୍ୟ। ଅଦରକାରୀ ହୋଇ ପଡ଼ି ରହିଛି କମ୍ପ୍ୟୁଟର। କମ୍ପ୍ୟୁଟର ଶିକ୍ଷାରୁ ପିଲା ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି।
ଆମର କମ୍ପ୍ୟୁଟର ବର୍ଷେ ଦେଢ଼ ବର୍ଷ ହେଲାଣି ବନ୍ଦ ଅଛି, ଖରାପ ହେଇଯାଇଛି। ସାର୍ ବହୁତ ଚେଷ୍ଟା କରୁଛନ୍ତି। ମୋଠୁ ଛୋଟ ଛୋଟ ପିଲା ମଧ୍ୟ କମ୍ପ୍ୟୁଟର ଶିଖୁଛନ୍ତି। ପ୍ରାଇମେରୀରେ ଆମ ସ୍କୁଲରେ ଥାଇକି ମଧ୍ୟ ଖରାପ ହେଇକି ପଡ଼ିଛି।
ମୁଁ ତ ନୂତନ ଭାବରେ ଏଠାରେ ଜଏନ୍ କରିଛି, କିନ୍ତୁ ୟା ପୂର୍ବରୁ ମୁଁ ଶୁଣୁଛି ଯେ 6 ବର୍ଷ ହେଲା ଆମର କମ୍ପ୍ୟୁଟର ଆସିଛି। ଆଗରୁ ଯିଏ କମ୍ପ୍ୟୁଟର ଟ୍ରେନିଂ ନେଇକି ଯେଉଁ ଶିକ୍ଷକ ଏ ସ୍କୁଲରେ ଥିଲେ, ସେମାନଙ୍କର ଟ୍ରାନ୍ସଫର ହେଇଯାଇଛି। କିନ୍ତୁ ଯିଏ ଟ୍ରେନିଂ ନେଇ ଆସିଲେ, ସିଏ ଶିଖେଇବା ଭିତରେ ଦେଖିଲୁ ଆମେ ଯେ କମ୍ପ୍ୟୁଟର ଖରାପ ହେଇଯାଇଛି। ଜଣେଇଛୁ କମ୍ପ୍ୟୁଟର ଖରାପ ହେଇଯାଇଛି, ଆପଣ ଆସିକି ତିଆରି କଲେ ଯିଏ ଟ୍ରେନିଂ ନେଇଛି ସେ ପଢ଼େଇବେ। ଆଉ
କେବଳ ଗୋଟିଏ ବିଦ୍ୟାଳୟ ନୁହେଁ, ଡେଲାଙ୍ଗ ବ୍ଲକର 5ଟି ବିଦ୍ୟାଳୟର ସମାନ ଅବସ୍ଥା। ଅରିସଲ ପ୍ରକଳ୍ପ ବିଦ୍ୟାଳୟର ଅବସ୍ଥା ନ କହିବା ଭଲ। କମ୍ପ୍ୟୁଟର ଘର ଗୋଦାମ ଘର ପାଲଟିଗଲାଣି। ସେପଟେ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ବାତ୍ୟା ଫନି ପରଠୁ କମ୍ପ୍ୟୁଟର ଶିକ୍ଷାରେ ଡୋରି ବନ୍ଧାଯାଇଛି, ଏହା ତୁରନ୍ତ କାର୍ଯ୍ୟକାରୀ ହେବ।
ଆମର ପଢ଼ନ୍ତି ଉପର କ୍ଲାସ୍ ପିଲା, ଛୋଟ ପିଲାମାନଙ୍କୁ ବି ଶିକ୍ଷା ଦିଆଯାଏ। ଆମର ଦିଅନ୍ତି ନିରଞ୍ଜନ ସାର୍ ପାଠ ପଢ଼ାନ୍ତି। ଟିକେ ଡ୍ୟାମେଜ୍ ରହିଛି, କ୍ଲାସ୍ ହେଉନି, ଏ ବର୍ଷ କ୍ଲାସ୍ ହେଇନି।
ଆମର ଏଲିମେଣ୍ଟାରୀ ସ୍କୁଲର 8ଟା ସ୍କୁଲକୁ ଦିଆଯାଇଛି ଏବଂ ସେଇଟା ଫଙ୍କସନ୍ କରୁଥିଲା। ଏଇ ଯେଉଁ ଫନି ପୂର୍ବରୁ ଫଙ୍କସନ୍ ଠିକ୍ ଥିଲା, ଫନି ପରେ ସେଇଟା ଯଦିଓ ଫଙ୍କସନ୍ କରୁଛି, ପାର୍ଟଲି ଡ୍ୟାମେଜ୍ ହେଇଯାଇଛି। ସେଇଟା ଆମେ ଜୁନ୍ ମାସରେ ମଧ୍ୟ ଆମ ଡିପିସିଙ୍କ ବୈଠକରେ ଆମେ ସେଇଟା ଅବଗତ କରାଇଛୁ।
ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଆ ପରମ୍ପରାରେ ଜନ୍ମାଷ୍ଟମୀ ପର୍ବର ରହିଛି ସ୍ୱତନ୍ତ୍ରତା। ଏହି ପରମ୍ପରାକୁ ନେଇ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମାଣତୀର ଗାଁରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି ନନ୍ଦ ଉତ୍ସବ। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଲାଗିଥିଲା।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମାଣତୀର ଗାଁରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ। ଉତ୍ସବ ମୁଖର ହୋଇଥିଲା ମାଣତୀର ଗାଁର ପରିବେଶ। ଗାଁର ମଦନମୋହନ ଜୀଉ ସାଂସ୍କୃତିକ ପରିଷଦ ପକ୍ଷରୁ 3 ଦିନ ଧରି ପାଳନ ହୋଇଥାଏ ଏହି ଉତ୍ସବ, ଯାହାକୁ ଦେଖିବା ଲାଗି ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ଲାଗିଥିଲା।
ତ ମଦନମୋହନ ଜୀଉଙ୍କର ଆମର ଇଏ ବହୁ ପୁରାତନ ଅନୁଷ୍ଠାନ। ପ୍ରଭୁ କେବେଠାରୁ ଅଛନ୍ତି ଆମେ ତ କହିପାରିବୁନା। ଆମ ଜେଜେମାନେ କହୁଥିଲେ ଯେ ସେମାନେ ବି କହୁଥିଲେ, ଆମେ କିଛି କହିପାରିବୁନୁ। ଏମିତି ଏ ପରମ୍ପରା ଦୀର୍ଘ 15 ବର୍ଷ ଖଣ୍ଡେ ହେଲାଣି। ଆମେ ତାକୁ ଆଉ ଟିକେ ଉଜ୍ଜୀବିତ କରି ନନ୍ଦ ଉତ୍ସବ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ହୁଏ। ଆଉ ତାପରେ ତା ପରଦିନ ଗୀତା ଯଜ୍ଞ, ଗୀତା ପାଠ ମଧ୍ୟ ହୁଏ ଆଉ ବହୁ ଲୋକ ସମାଗମ ହୁଅନ୍ତି।
ଏ ଆୟୋଜନ ଯାହା ହେଇଛି ବହୁତ ମାନେ ବହୁତ ଭଲ ଲାଗେ, ଆଉ କାର୍ଯ୍ୟକ୍ରମ ବି ବହୁତ ଭଲ ଲାଗେ। ପୁରସ୍କୃତ ସବୁ ପ୍ରାୟ ପିଲାମାନେ ବାହାରୁ ଆସି ପୁରସ୍କୃତ ହୁଅନ୍ତି, ବହୁତ ଭଲ ଲାଗେ।
କୁନି କୁନି ପିଲାମାନେ ରାଧାକୃଷ୍ଣ, ଗୋପାଳ ଆଦି ବିଭିନ୍ନ ବେଶରେ ସୁସଜ୍ଜିତ ହୋଇଥିଲେ, ଯାହାକି ଉତ୍ସବର ମୁଖ୍ୟ ଆକର୍ଷଣ ପାଲଟିଥିଲା। ଏକ ବିରାଟ ପଟୁଆରରେ ନନ୍ଦରାଜା ନଗର ପରିକ୍ରମା କରିବା ସହ ଲଡ଼ୁ ବାଣ୍ଟିଥିଲେ। ପରେ ପରେ ଗାଁର ଯୁବକମାନେ ଲଉଡ଼ି ଖେଳ ଖେଳିବା ସହ ଦଧିହାଣ୍ଡି ଭାଙ୍ଗିଥିଲେ। ଏହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଚଳିତ ବର୍ଷ ପୂଜ୍ୟ ପୂଜା, ନାରାୟଣ ସେବା, ଗୀତନାଟ୍ୟ, ଜଣା ଅଜଣା ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ପରିଷଦ ପକ୍ଷରୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା।
ଏ ଅନୁଭୂତି ତ କହିଲେ, ପ୍ରକାଶ କଲେ ବି ଏହାର ଅନୁଭୂତିର କିଛି ପରିଭାଷା ନାହିଁ। ଏଇ ଯେଉଁ ଅନୁଷ୍ଠାନ ହେଉଛି ନା ନନ୍ଦ ଉତ୍ସବ ହେଉଛି, ଜନ୍ମାଷ୍ଟମୀ ହେଉଛି, ଏ ପରମ୍ପରା ଧୀରେ ଧୀରେ ଲୋପ ପାଇଯାଉଛି। ସେ ପରମ୍ପରାକୁ, ପୁରାତନ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏ ଆଡ଼ମ୍ବର ସହକାରେ ନନ୍ଦ ଉତ୍ସବ, ଜନ୍ମାଷ୍ଟମୀ ଆମେ ପାଳନ କରିବା।
ଏ ପରମ୍ପରା ଆମ ଗାଁର ଗୋଟେ ପ୍ରାଚୀନ ପରମ୍ପରା। ଏ ପରମ୍ପରାରେ ଲୋକମାନେ ଭାବରେ ଭାବରେ ଗୋପାଳ ପାଲଟି ଯାଆନ୍ତି। ତାଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ମଦନମୋହନ ନନ୍ଦଲାଲା। ଏ ଗାଁରେ ଜନ୍ମ ହେଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଯାଜପୁର ମାଣତୀର ଗାଁରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଭକୁ ଏଇଠି ରଖୁଛୁ। ନମସ୍କାର।